ଦଶନ୍ଧି ପରେ ଆମେରିକୀୟ କମ୍ପାନୀ ପ୍ରଥମ ଥର ପାଇଁ କରିବ ବଡ଼ ଧରଣର ଛଟେଇ। ଏନେଇ କମ୍ପାନୀ ଯୋଜନା କରୁଛି। କମ୍ପାନୀ ପ୍ରାୟ 1800 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି। ବିତ୍ତୀୟ ସ୍ଥିତି ଠିକ୍ ନଥିବାରୁ କମ୍ପାନୀ ଆର୍ଥିକ ସ୍ଥିତି ଖରାପ ହୋଇଛି। କମ୍ପାନୀର ନୂଆ ସିଇଓ ମାଇକେଲ ଫିଡେଲକେ କର୍ମଚାରୀଙ୍କୁ ଏକ ଇମେଲ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 1000 କର୍ପୋରେଟ୍ କର୍ମଚାରୀଙ୍କୁ ଛଟେଇ କରାଯିବ, ଯେତେବେଳେ 800 ଖାଲି ପଦବୀକୁ ଉଚ୍ଛେଦ କରାଯିବ। ଏହା କମ୍ପାନୀର ବିଶ୍ୱ କର୍ପୋରେଟ୍ କର୍ମଚାରୀଙ୍କ ପ୍ରାୟ 8% ପ୍ରତିନିଧିତ୍ୱ କରେ। ତେବେ ଫିଡେଲକେ କହିଛନ୍ତି ଯେ କମ୍ପାନୀର ଗଠନ ଜଟିଳ ହୋଇଯାଇଛି। ସେ କହିଛନ୍ତି ଯେ ଏହି ଜଟିଳତା ଲକ୍ଷ୍ୟକୁ ପଛରେ ପକାଇ ଦେଇଛି, କାରଣ ଅତ୍ୟଧିକ ସ୍ତର ଏବଂ ଓଭରଲ୍ୟାପିଂ ଦାୟିତ୍ୱ ନିଷ୍ପତ୍ତି ଗ୍ରହଣକୁ ମନ୍ଥର କରୁଛି। କମ୍ପାନୀ ଏହାର ପୁନଃଗଠନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ସହିତ ଆସନ୍ତା ସପ୍ତାହରେ ଆମେରିକାର ସମସ୍ତ କର୍ପୋରେଟ୍ କର୍ମଚାରୀଙ୍କୁ ଘରୁ କାମ କରିବାକୁ କହିଛି। ଛଟେଇ ଦ୍ୱାରା ପ୍ରଭାବିତ ହୋଇଥିବା କର୍ମଚାରୀମାନଙ୍କୁ ମଙ୍ଗଳବାର ଦିନ ସୂଚିତ କରାଯିବ ବୋଲି ଆଶା କରାଯାଉଛି। ଏହି ପଦକ୍ଷେପ ଖର୍ଚ୍ଚ ହ୍ରାସ କରିବା ପରିବର୍ତ୍ତେ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ମିନିଆପୋଲିସ୍ ଭିତ୍ତିକ କମ୍ପାନୀ ଗତ ବର୍ଷ ମଧ୍ୟ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ବିକ୍ରୟ ହ୍ରାସ ପାଇଛି ଏବଂ ଏହାର କିଛି କଟକଣା ପାଇଁ ସମାଲୋଚନାର ସମ୍ମୁଖୀନ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।